ଦର୍ଶକ ବନ୍ଧୁ, ଶାନ୍ତିର ସନ୍ଧାନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିନୋଦ ବିହାରୀ। ଆଜି ଆମ ଷ୍ଟୁଡ଼ିଓରେ ସହିଷ୍ଣୁତା ବିଷୟରେ ଆଲୋଚନା କରିବା ପାଇଁ ଆମ ଗହଣରେ ଉପସ୍ଥିତ ଅଛନ୍ତି ଶ୍ରୀ ରାସମୋହନ ଦାସ ମହାରାଜ। ମହାରାଜ, ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମ ଶାନ୍ତିର ସନ୍ଧାନକୁ। ଜୟ ଜଗନ୍ନାଥ।
ସମସ୍ତଙ୍କୁ ଶାନ୍ତି ପ୍ରଦାନ କରନ୍ତୁ ଜଗନ୍ନାଥ।
ଗତ ଅଧ୍ୟାୟରେ ଆମେ ପୌରାଣିକ କଥାବସ୍ତୁ ଉପରେ ଆଧାରିତ କରିଥିଲେ କଥା, ଯେଉଁଠି ଆମେ ଶାନ୍ତି ପାଇପାରିବା କେମିତି ସହିଷ୍ଣୁତା ଆଚରଣ କଲେ, ସେଇ ବିଷୟରେ କଥାବସ୍ତୁ ଥିଲା ଯେ ସହିଷ୍ଣୁତା ଆଚରଣ କରି ଆମେ କେମିତି ପ୍ରଭୁଙ୍କୁ ପ୍ରାପ୍ତି ଲାଭ କରିପାରିବା।
ଦେଖନ୍ତୁ, ସହିଷ୍ଣୁତା ଦ୍ୱାରା ମୁଁ ସୁଗ୍ରୀବ ଠାରୁ ଆରମ୍ଭ କରି କେତେ ଲୋକ ଭଗବାନଙ୍କୁ ପାଇଛନ୍ତି କଷ୍ଟ ଭିତରେ। ସହିପାରେ ଯିଏ, ନେଇପାରେ ସିଏ।
ଅର୍ଥାତ୍ ଯିଏ ସହେ ସିଏ ରହେ ବି।
ସହିପାରେ ଯିଏ, ନେଇପାରେ ସିଏ। ଯିଏ ସହିଛି ସେ ନେଇଛି। ପଥର ହେଲେ ରହିବୁ, ପଥର ହେଲେ ଉଡ଼ିବୁ।
ଉଡ଼ିଯିବ।
ତେବେ ସହିବା ଠଉଁ ବଡ଼ ଧୈର୍ଯ୍ୟ କିଛି ନାହିଁ। ଗୋସ୍ୱାମୀ ଲେଖିଛନ୍ତି, ଧୀରଜ ଧର୍ମ ମିତ୍ର ଅରୁ ନାରୀ, ଆପଦ କାଲ ପରୀକ୍ଷା ଚାରି। କହିଲେ ଧୈର୍ଯ୍ୟ, ମିତ୍ର, ନାରୀ, ଧର୍ମ, ଆକୁ ପରୀକ୍ଷା ହିଁ ବିପଦ ସମୟରେ କରାଯାଏ। ନିଜର ଧୈର୍ଯ୍ୟ ଅଛି କି ନାହିଁ ବୋଲି କେମିତି ଜାଣିବ ନା ବିପଦ ସମୟରେ।
ଆଜ୍ଞା।
ପ୍ରକୃତ ନାରୀ ତୁମର ସ୍ତ୍ରୀ କୋଉ ସମୟରେ ପରୀକ୍ଷା କରିବ ନା ବିପଦ ସମୟରେ। ପ୍ରକୃତ ମିତ୍ର ଜାଣିବ ବୋଲି କେମିତି ଜାଣିବ?
ବିପଦ ସମୟରେ।
ବିପଦ ସମୟରେ। ଧର୍ମ ମୋର ଅଛି କି ନାହିଁ ଜାଣିବ କେମିତି ନା ବିପଦ ସମୟରେ। ଇଏ ବହୁତ ସୁନ୍ଦର ପ୍ରସଙ୍ଗ ସବୁ ଖାଲି ସାମୟିକ ଭାବରେ କହିଦେଉଛି। ଧୀରଜ ଧର୍ମ ମିତ୍ର ଅନୁନାରୀ, ଇଏ ଚାରୋଟି ଜିନିଷକୁ ବିପଦ ବେଳେ ପରୀକ୍ଷା କରାଯାଏ।
ଆଜ୍ଞା।
ଇଏ ବିପଦ ବେଳେ ଠିଆ ହେଇଯାଆନ୍ତି। ଆଜି ବାଳି ସୁଗ୍ରୀବକୁ ମାରିଥିଲା ବୋଲି ବହୁ କଷ୍ଟରେ, ସେତେବେଳେ ପ୍ରଭୁ କ'ଣ ଜାଣିନେ, ଜୀବନ ବଞ୍ଚେଇବା ପାଇଁ ଋଷ୍ୟମୁଖରେ ପହଞ୍ଚିଥିଲା। ତାପରେ ହନୁମନ୍ତ ମହାରାଜ ପହଞ୍ଚିଲେ। ତାପରେ ସୀତାଙ୍କୁ ଯେତେବେଳେ ରାବଣ ହରଣ କରି ନେଇଯାଇଛି ବା ଲୁଚେଇକି ନେଇଯାଇଛି, ଏହି ସମୟରେ ପ୍ରଭୁ ରାମ ଖୋଜି ଖୋଜି ଯାଇ ଶବରୀ ପାଖରେ ପହଞ୍ଚିଛନ୍ତି। ଶବରୀ ପ୍ରସଙ୍ଗ ଶବରୀ ବତେଇ ଦେଇଛି ସୁଗ୍ରୀବ ପାଖକୁ। ଶବରୀ ବି କେତେ କଷ୍ଟ ସହିକି ପ୍ରଭୁଙ୍କୁ ପାଇଛି। ଦେଖନ୍ତୁ, କଷ୍ଟ ଦ୍ୱାରା ପ୍ରଭୁଙ୍କୁ କିଏ ପାଇଛନ୍ତି। ହନୁମନ୍ତ ମହାରାଜକୁ ସୁଗ୍ରୀବ କହିଲା, ରେ ବାଳି ତ ଭାରି ଛଦ୍ମବେଶୀ, ଭାରି ମାୟାବୀ, ସେ ତ ନିଜେ ଆସିଲେ ମାତଙ୍ଗ ଋଷି ଅଭିଶାପ ଛାତି ଫାଟିଯିବ, ସେ ବୋଧେ କାହାକୁ ପଠେଇଲାଣି, ମୋତେ ରକ୍ଷା କର। ଜୀବନ ବିକଳେ ଥରୁଛି, ଡରୁଛି ଏବଂ ପ୍ରାଣ ବିକଳରେ ଖାଲି ମରୁଛି। ପାଦ ଧରି ପକଉଛି ହନୁମନ୍ତ ମହାରାଜଙ୍କର, ଦେଖ କିଏ ଯାଇକି। ହନୁମନ୍ତ ମହାରାଜ ନିଜ ରୂପକୁ ପରିତ୍ୟାଗ କରି ଗୋଟେ ବ୍ରାହ୍ମଣ ବେଶ ଧାରଣ କରି ଯାଇ ପଚାରିଲେ, ତୁମେ କିଏ ସେ? ପ୍ରଭୁ କହିଲେ, ମୁଁ ଅଯୋଧ୍ୟା ଦେଶ ମୋ ଘର, ଦଶରଥ ରାଜା ହେଉଛନ୍ତି ମୋ ବାପା, ମୋ ନାଁ ହେଉଛି ରାମ, ଇଏ ହଉ ମୋ ସାନ ଭାଇ ଲକ୍ଷ୍ମଣ, ଆଉ ମୋ ସ୍ତ୍ରୀଙ୍କୁ ରାବଣ ବୋଲି ଜଣେ ନେଇଯାଇଛନ୍ତି, ମୁଁ ସମ୍ବାଦ ପାଇ ତାଙ୍କୁ ଖୋଜି ବୁଲୁଛି, ତୁମେ କିଛି ଜାଣିଛ କି? ହନୁମନ୍ତ ଯେତେବେଳେ ନିଜ ମାଙ୍କ କଥା ସଂକେତ ଜାଣିପାରିଲେ, କହିଲେ ତୋର କର୍ଣ୍ଣର କୁଣ୍ଡଳକୁ ଯିଏ ଜାଣିବେ ତୋ ପ୍ରଭୁ। ସେଇଠୁ ହନୁମନ୍ତକୁ ପଚାରିଲେ, କହିଲେ କୁଣ୍ଡଳ ପାଇଲୁ କୋଉଠି? ହନୁମନ୍ତ ନିଜ ବେଶକୁ ପରିତ୍ୟାଗ କରିଦେଇ କହିଲେ, ମୋ ମା ତ କହିଥିଲେ ମୋ କୁଣ୍ଡଳକୁ ଯିଏ ଚିହ୍ନିବେ ସେଇ ମୋ ପ୍ରଭୁ।
ଆଜ୍ଞା।
ହନୁମନ୍ତ ମହାରାଜ ସାଷ୍ଟାଙ୍ଗ ପ୍ରଣିପାତ କରିନେଲେ ପ୍ରଭୁଙ୍କ ପାଦ ତଳେ। ହନୁମାନଙ୍କ ଆଖିରୁ ଧାର ଧାର ଲୁହ ବହିଯାଉଛି, ଭକ୍ତ ଭଗବାନ ମିଳନ ହେଇଯାଇଛନ୍ତି। ଏହି ସମୟରେ ପ୍ରଭୁଙ୍କୁ କଷ୍ଟ ହେବ ବୋଲି ରାମଙ୍କୁ ଗୋଟିଏ ପଟରେ, ଲକ୍ଷ୍ମଣକୁ ଗୋଟିଏ ପଟରେ କାନ୍ଧରେ ବସେଇକି ଉଡ଼େଇ ଉଡ଼େଇକା ନେଇ ଋଷ୍ୟମୁଖ ପର୍ବତରେ ନେଇ ସୁଗ୍ରୀବଙ୍କୁ ପ୍ରଭୁ ରାମଙ୍କୁ ମୈତ୍ରତା କରେଇଛନ୍ତି। ଇଏ ଅନେକ ବିଷୟ, କିନ୍ତୁ ଆଜି ଏତେ କଷ୍ଟ, ଏତେ ଦୁଃଖ, ଏତେ ସହିଥିଲା ବୋଲି ଧୈର୍ଯ୍ୟ ଆଜି ସୁଗ୍ରୀବ ରାମଙ୍କୁ ପାଇପାରିଲା। ଇଏ ସହିଷ୍ଣୁତା ଧୈର୍ଯ୍ୟ, ଇଏ ହେଉଛି ଏକ। ଦ୍ୱିତୀୟ, ଶବରୀ ସେଇଭଳି ଗୋଟେ ରାଜବଂଶରେ ରାଣୀ ସାଧୁଙ୍କ ସେବା କରିପାରେ ନା, ଈଶ୍ୱର ଦର୍ଶନ କରିପାରେ ନା, ସତ୍ସଙ୍ଗ କରିପାରେ ନା। ରାଣୀ ମନରେ ବହୁ କଷ୍ଟ ଆସିଲା। କହିଲା ମୁଁ ପ୍ରଭୁଙ୍କୁ ଦର୍ଶନ କରିପାରୁନି, ସାଧୁ ସେବା କରିପାରୁନାହିଁ, ମୁଁ ମଙ୍ଗଳ କରିପାରୁନାହିଁ, ଏ ରାଜବିଭବ ମୋତେ ଯେମିତି ବିଷତୁଲ୍ୟ ଲାଗୁଛି। କିନ୍ତୁ ଆମେ ଏଇଖା ଯାହାକୁ ଆନନ୍ଦ ମନେ କରୁଛେ, ଯାହାକୁ ସୁଖ ମନେ କରୁଛେ, ଦେଖନ୍ତୁ ରାଣୀ କ'ଣ ଚିନ୍ତା କରୁଛି, ଯଦି ମୁଁ ମାନବ ହେଇ ସାଧୁସଙ୍ଗ ନ କରିପାରିଲି, ସେବା ନ କରିପାରିଲି, ଅନ୍ୟର ମଙ୍ଗଳ ନ କରିପାରିଲି, ଏ ଜୀବନ ମୋର ବୃଥା। ଏହି ସମୟରେ ବହୁ କଷ୍ଟ ବହୁ ଦୁଃଖ ଭିତରେ ଥାନ୍ତି ରାଣୀ। ତୀର୍ଥରାଜ ପ୍ରୟାଗରେ ଗୋଟିଏ କୁମ୍ଭମେଳା ପଡ଼ିଲା। ଗୁରୁ କହିଲେ ରାଜାଙ୍କୁ, କହିଲେ ସପତ୍ନୀକ ଯାଅ, ପତ୍ନୀକୁ ନେଇକି ତୁମେ ତୀର୍ଥକୁ ସ୍ନାନ କରିବା ପାଇଁ। ରାଣୀ ସେଠୁ ମନେ ମନେ ଭାବିଲେ, ଅପୂର୍ବ ସୌଭାଗ୍ୟ ମୋର, ତୀର୍ଥ ଯାତ୍ରା କରିବା ସଙ୍ଗେ ସଙ୍ଗେ ସାଧୁଙ୍କ ଦର୍ଶନ କରିବି, ସାଧୁଙ୍କ ସେବା ବି କରିପାରିବି, ଅନ୍ୟର ମଙ୍ଗଳ ବି କରିପାରିବି। ଏହି ସମୟରେ ତୀର୍ଥରାକୁ ଯେତେବେଳେ ଗଲେ, ରାଜା ଅନେକ ସୈନ୍ୟ ସାମନ୍ତ କଟୁଆଳ ରାଣୀଙ୍କୁ ଜଗେଇ ଦେଲେ। ରାଣୀ ଆଉ ସେବାର ସୁଯୋଗ ପାଇଲେ ନାହିଁ, ଦର୍ଶନର ସୁଯୋଗ ପାଇଲେ ନାହିଁ, ବଞ୍ଚିତ ହେଇକି ରାଣୀ ମନରେ ବହୁ କଷ୍ଟ ହେଲା। ଯୋଉଟାକି କହିଲେ ନା, ଏ ଜୀବନ ରଖିବା ମୋର କୌଣସି ପ୍ରୟୋଜନ ନାହିଁ। ଯେଉଁ ଜୀବନରେ ମୁଁ ସାଧୁ ସେବା କରିପାରିଲିନି, ସାଧୁ ଦର୍ଶନ କରିପାରିଲି ନାହିଁ, ଅନ୍ୟର ମଙ୍ଗଳ କରିପାରିଲି ନାହିଁ, ଦେବତାଙ୍କର କାର୍ଯ୍ୟ କରିପାରିଲି ନାହିଁ, ଇ ଭୋଗବିଳାସରେ ଜୀବନ ଲାଭ କ'ଣ? ଏ ତୀର୍ଥରାଜ ପ୍ରୟାଗ ସମୟରେ କହିଲେ ଜୀବନକୁ ଝାସ ଦେଇଦେବା ଦରକାର। ଇଏ ଆତ୍ମାହୁତି ସେ ତୀର୍ଥରାଜରେ ଦେଇଦେଲେ। ଦେଇଦେବା ସମୟରେ ପର ମୁହୂର୍ତ୍ତରେ ଗୋଟେ କୋଲ୍ହ କନ୍ଧ ଭୀରୁ ଘରେ ଜନ୍ମ ହେଇକି ଗୋଟେ କୋଲ୍ହ ଘରେ ଜନ୍ମ ହେଲେ, ଯିଏକି ତା ନାଁ ହେଉଛି ଶବରୀ ବା ଭାମିନୀ। ଯେତେବେଳେ ଶବରୀ ଜନ୍ମ ହେଇଛି, ଆତ୍ମାହୁତି ପରେ ତୀର୍ଥରାଜ ପ୍ରୟାଗରେ ସେଇଠୁ ଯେତେବେଳେ ଯୁବା ବୟସ ପ୍ରାପ୍ତ ହେଇଯାଇଛି, କୋଲ୍ହରାଜ ଯେତେବେଳେ ତାଙ୍କର ବିବାହ ସମ୍ପନ୍ନ ଉତ୍ସବ କରିଛି, ରାତି ପାଇଲେ ବିବାହ ହେବ, ଏହି ସମୟରେ ଅନେକ ଗୁଡ଼ିଏ ଛେଳି ଆଣିକି ବାନ୍ଧି ଦେଇଛି। ମେ ମେ ହେଉଛନ୍ତି। ଭାମିନୀ ଶବରୀ ପଚାରୁଛି ବାପାକୁ, ଝିଅ ବାପା, ଏ ଜୀବମାନେ କାହିଁକି ବନ୍ଧା ହେଇଛନ୍ତି? କହିଲେ ମାରେ, ତୋର ଉପଯୁକ୍ତ ବୟସ ଆସିଗଲାଣି, କାଲି ସକାଳୁ ସମସ୍ତଙ୍କର ତୋର ମ୍ୟାରେଜ ହବ, ଇ ସବୁ ଜୀବମାନେ ସବୁ ହତ୍ୟା ହେବେ, ବରଯାତ୍ରୀମାନେ ଆଉ ଖାଇବେ। ଶବରୀ ଆଶ୍ଚମ୍ବିତ ହେଇଗଲା, କହିଲା କ'ଣ ହେଲା? ମୁଁ ଗୋଟିଏ ଜୀବନ ଆନନ୍ଦ ଲାଭ କରିବା ପାଇଁ, ସଂସାର ଦାମ୍ପତ୍ୟ ଜୀବନ ଭୋଗ କରିବା ପାଇଁ ଇଏ 300 ଛେଳି ବନ୍ଧା ହେଇଛନ୍ତି, ହତ୍ୟା ହେବେ? ନା ନା, ଇଏ 300 ଜୀବନକୁ ରକ୍ଷା କରିବା ପାଇଁ ମୋ ଜୀବନକୁ ବରଂ ଆତ୍ମାହୁତି ଦେଇଦେବି। ଏ କଥା ଶବରୀ ମନରେ ଚିନ୍ତା କରି ଜଙ୍ଗଲକୁ ଆତ୍ମହତ୍ୟା ଉଦ୍ଦେଶ୍ୟରେ ଦୌଡ଼ିଗଲା। ଆତ୍ମହତ୍ୟା କରିବା ବଦଳରେ ଯେତେବେଳେ ଗଛ ମୂଳେ ବସିଯାଇଛି, କହିଲେ ନା, ଜଙ୍ଗଲରେ ବହୁତ ସାଧୁସନ୍ଥ ଥାନ୍ତି, ସେମାନଙ୍କୁ ସେବା କରିବା ଆଉ ସେମାନଙ୍କର କାର୍ଯ୍ୟ କିଛି କରିବା ମୋର ଧର୍ମ। ରାଜା ଯେତେବେଳେ ଦେଖିଲା ଝିଅ ନାହିଁ, ବହୁ ବ୍ୟସ୍ତ ହେଇ ଦୁଃଖରେ ସବୁ ରାଜାମାନଙ୍କୁ ନିମନ୍ତ୍ରଣ କରିଥିଲା, ସେମାନଙ୍କୁ ନିମନ୍ତ୍ରଣରୁ ବଞ୍ଚିତ କରି ସମସ୍ତଙ୍କୁ ମନା କରି ରାଜା ଝିଅକୁ ଖୋଜି ଖୋଜି ତାଙ୍କ ଭାବରେ ରାଜା ତାଙ୍କର ସ୍ଥିର ଭାବରେ ରହିଲେ। ଝିଅର କୌଣସି ସନ୍ଧାନ ପାଇଲେ ନାହିଁ। ଜଙ୍ଗଲରେ ଶବରୀ ରହି ରହି ଯେଉଁ ବାଟେ ସାଧୁମାନେ ତୀର୍ଥରାଜକୁ ଗାଧୋଇବାକୁ ଯାଆନ୍ତି, ସେ ରାସ୍ତା ପହଁରି ଦିଏ, ରାସ୍ତା ଓଳେଇ ଦିଏ, ଫୁଲ ଫଳ ଯୋଡ଼ିଏ ତୋଳିକି ଥୋଇଦିଏ। ଏ ସମସ୍ତ ଋଷି ଆଶ୍ଚର୍ଯ୍ୟ ହୁଅନ୍ତି, କିଏ ସେ ଗୋଟିଏ ଫୁଲ ଥଉଛି, ରାସ୍ତା ପରିଷ୍କାର କରିଦେଉଛି, ଆମେ ତ ଅନେକ କାଳରୁ ଅଛୁ, ଫଳ ଥୋଇ ଦେଉଛନ୍ତି। ଏହି ସମୟରେ ଦିନେ ମାତଙ୍ଗ ଋଷି କହିଲେ ନା, ଦେଖିବା କିଏ ସେ ଫଳ ଥଉଛି, ଫୁଲ ଥଉଛି। ଦିନେ ଜାଗ୍ରତ ରହିଲେ। ଭୋର ସମୟରେ ଶବରୀ ଯେତେବେଳେ ଫୁଲ ଗଣ୍ଡିକ ଫଳ ଗଣ୍ଡିକ ଗଳେଇକି ପହ୍ଲା ଭିତରେ ଥୋଇ ଦେଉଛି କୁଡ଼ିଆ ଭିତରେ, ମାତଙ୍ଗ ଋଷି କହିଲେ, କିଏ ସେ, ଛିଡ଼ା ହୋ। ଶବରୀ ଥରିବାକୁ ଲାଗିଲା। କହିଲେ ତୁ ଯିଏ ହେଇଥା, ତୁ ଯୋଉ ଜାତି ହେଇଥା, ଯୋଉ ଅବସ୍ଥାରେ ଥା, ତୁ ସାମ୍ନାକୁ ଆ, ତୁ ଶୁଦ୍ଧ ପୁତ ଜୀବ, ପବିତ୍ର ଜୀବ। ଶବରୀ କଥା ଯେତେବେଳେ ଏକନାଥ ଋଷି ବଖାଣନ୍ତି, ସ୍ଥାଣୁ ହେଇଯାନ୍ତି, ପଥର ହେଇଯାନ୍ତି। ଆଜି ଅତି ବିଚିତ୍ର, ଅତି ଆନନ୍ଦର କଥା, ଶବରୀ ହେଉଛି ଶାନ୍ତିର ପ୍ରତିମୂର୍ତ୍ତି, ଭକ୍ତିର ପ୍ରତିମୂର୍ତ୍ତି, ପ୍ରେମର ପ୍ରତିମୂର୍ତ୍ତି। ସହିଷ୍ଣୁତା ଯେ ସହିପାରିଛି, ସେ ଶାନ୍ତି ତା ପାଖରେ ଅଟୋମେଟିକ୍ ପହଞ୍ଚିଛି। ଭଗବାନ ଆସି ଅଟୋମେଟିକ୍ ପହଞ୍ଚିଛନ୍ତି। ଶାନ୍ତି ଯେଉଁଠି ଭଗବାନ ସେଇଠି, ଅଶାନ୍ତି ଯେଉଁଠି କଳହ ସେଇଠି, ମୃତ୍ୟୁ ସେଇଠି, ରୋଗ ହିଁ ସେଇଠି। ଶବରୀ ଥରୁଛି। ମାତଙ୍ଗ ଋଷି ଯେତେବେଳେ ଆସି ଦେଖନ୍ତି ଥରୁଛି ଗୋଟିଏ ଯୁବା ବୟସର ଝିଅ, କହିଲେ ମା ତୁ କିଏ ସେ? କହିଲେ ଆପଣ ଜାଣିଲେ ମୋତେ ଘୃଣା କରିବେ, ମୁଁ ଗୋଟିଏ କୋଲ୍ହଖନ୍ଦ ଭୀରୁ ଘରର ଝିଅ, ଆଉ ମୁଁ ଏ ଜଙ୍ଗଲରେ ଆସିକି ତାଙ୍କର ବୃତ୍ତାନ୍ତ ସବୁ ଶବରୀ କହିଲେ। କହିଲା ପରେ କହିଲେ ନା ତୁ ଅସ୍ପୃଶ୍ୟ ନହୁଁ, ତୁ କୋଲ୍ହ ହେଇଥା, କନ୍ଧ ହେଇଥା, ଭୀରୁ ହେଇଥା, ଯେହେତୁ ପ୍ରଭୁଙ୍କ କାର୍ଯ୍ୟ କରୁଛୁ, ଭଗବାନଙ୍କର ସେବା କରୁଛୁ, ତୁ ହେଉଛୁ ଉତ୍ତମ ଶୁଦ୍ଧପୁତ ଜାତି।
ସହିଷ୍ଣୁତା ବଳରେ ଆମେ କ'ଣ ପାଇପାରିବା ଏବଂ ଶବରୀ କ'ଣ ପାଇପାରିଥିଲା, ଏ ବିଷୟରେ ଆମେ ଆଗକୁ କଥା ଜାରି ରଖିବା। ତେବେ ଦର୍ଶକ ବନ୍ଧୁ, ଏବେ ସମୟ ହେଇଛି କାର୍ଯ୍ୟକ୍ରମର ଏକ ଛୋଟ ବିରତିର।